କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବକ, ଅନନ୍ୟ ସ୍ୱର ସାଧକ, ଭଗବତୀ ମା ବୀଣାପାଣିଙ୍କର ବରପୁତ୍ର ଶ୍ରୀ ଦୁଃଖୀଶ୍ୟାମ ତ୍ରିପାଠୀ ମହାଭାଗଙ୍କର ମୁଖାରବିନ୍ଦରୁ ଅତି ସୁନ୍ଦର ଭାବପୂର୍ଣ୍ଣ ସୁମଧୁର ଭଜନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। କିପରି ଭାବରେ ଚଳନ୍ତି ବିଷ୍ଣୁ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବ ମହାରାଜ। ବର୍ତ୍ତମାନ ମଝି ରଥକୁ ଦେଖନ୍ତୁ। ମଝି ରଥ ସମ୍ମୁଖରେ ମହାରାଜଜୀଙ୍କର ତାମଯାନଟି ବା ଗଜପତିଙ୍କର ଯେଉଁ ଯାନରେ ବିଜେ ହୋଇ ଚଳନ୍ତି ବିଷ୍ଣୁ ଶ୍ରୀ ନହରରୁ ସ୍ୱ ନହରରୁ ଆସନ୍ତି ଛେରା ପହଁରା କରିବା ନିମନ୍ତେ। ରଥକୁ ଦେଖନ୍ତୁ ପାଛୋଟି ନେଉଛନ୍ତି ଛତିଶା ନିଯୋଗ ମହାନାୟକ ଗଜପତି ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗ ଗଜପତି ମହାରାଜଜୀଙ୍କୁ, ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ। ବର୍ତ୍ତମାନ ରଥ ଦ୍ୱୟରେ, ଅର୍ଥାତ୍ ବଡ଼ ରଥ ସାନ ରଥରେ ଯେତେବେଳେ ବଡ଼ ବାଡ଼ ସାନ ବାଡ଼ରେ ଯେତେବେଳେ ସମ୍ପନ୍ନ ହୋଇଛନ୍ତି ଛେରା ପହଁରା ନୀତି ରାଜନୀତି, ବର୍ତ୍ତମାନ ପାଇଁ ମଝି ରଥରେ ରାଜନୀତି ବନ୍ଦାପନା ଏବଂ ଛେରା ପହଁରା କରିବା ପାଇଁ ଦେଖନ୍ତୁ ମହାରାଜ ଆଜି ଦଣ୍ଡାୟମାନ ହୋଇଛନ୍ତି ଭଗବତୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ସନ୍ନିଧିରେ, ସାନ୍ନିଧ୍ୟରେ। ଏବଂ ସକଳ ଜଗତ ଦେଖୁଛି ଜଗନ୍ନାଥଙ୍କର ଏ ଦିବ୍ୟ ବିଶ୍ୱନିୟନ୍ତାଙ୍କର ଇଏ ଅଦ୍ଭୁତ ଅଦ୍ୱିତୀୟ ଲୀଳାକୁ, ପତିତ ପାବନ ଯାତ୍ରାକୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଶ୍ରୀ ଜଗନ୍ନାଥଙ୍କର ଜଗତ ବିଖ୍ୟାତ ରଥଯାତ୍ରାରେ ଇଏ ଛେରା ପହଁରାର ଦୃଶ୍ୟ ଅତ୍ୟନ୍ତ ରମଣୀୟ ଏବଂ ଚିତାକର୍ଷକ। ପୁରୀର ଗଜପତି ମହାରାଜା ମହାପ୍ରଭୁଙ୍କର ଆଦି ସେବକଙ୍କର ଇଏ କେବଳ ଶ୍ରୀ ଗୁଣ୍ଡିଚା ଦିନ ନୁହଁ, କେବଳ ଶ୍ରୀ ଗୁଣ୍ଡିଚା ଦିନ ନୁହଁ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ଏ ତିନି ଗୋଟି ରଥରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟସ୍ଥ ବଡ଼ଦାଣ୍ଡରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରନ୍ତି ମହାପ୍ରଭୁ, ଯାତ୍ରା କରିବେ। ଇଏ ବରଂ ବାହୁଡ଼ା ଦିନ ମଧ୍ୟ, ଯେଉଁଦିନ କି ଏହି ଠାକୁର ଠାକୁରାଣୀମାନେ ସେମାନଙ୍କର ନବଦିନ ଯାତ୍ରାକୁ ଶେଷ କରି, ସମ୍ପନ୍ନ କରି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରି ଆସିବାକୁ ରଥାରୂଢ଼ ହେବେ ମହାପ୍ରଭୁ, ସେଦିନ ମଧ୍ୟ ରଥଗୁଡ଼ିକ ଠିକ୍ ଆକର୍ଷିତ ହେବା ପୂର୍ବରୁ ଜଗନ୍ନାଥ ଧର୍ମ ସଂସ୍କୃତି ଓ ଚେତନା ବୋଧ ମଧ୍ୟରେ ପ୍ରଖ୍ୟାତ ଅନୁଷ୍ଠାନ ବିଶେଷ ଓଡ଼ିଶାର ଠାକୁର ରାଜା ରଥଗୁଡ଼ିକ ସୁନା ଖଡ଼ିକାରେ ଖଡ଼ିକି ରଥ ଚାରିପାଖେ ଆମର ଚନ୍ଦନ ଓ କର୍ପୂର ପାଣି ଛିଞ୍ଚନ୍ତି। ଆହା, କି ଭିଡ଼ ଦେଖନ୍ତୁ! ପଥ ପ୍ରସ୍ତୁତ ହେଇଗଲାଣି। ବଡ଼ଦାଣ୍ଡର ପବିତ୍ର ଭୂମି ପ୍ରତୀକ୍ଷା କରିଛି କେତେବେଳେ ରଥାରୂଢ଼ ହେଇଥିବା ମହାପ୍ରଭୁ ଇଏ ରଥ ତାଙ୍କର କେତେବେଳେ ଗଡ଼ିକିରି ମୋ ଉପରେ ଯିବ। ଏବଂ ଏପଟେ ରଥ ଉପରେ ଆମେମାନେ ଆମର ଠାକୁର ରାଜା, ଆମର ଚଳନ୍ତି ବିଷ୍ଣୁଙ୍କୁ ଆମେମାନେ ଦର୍ଶନ କରୁଛେ। ଜଗନ୍ନାଥଙ୍କୁ ନ ଦେଖିଲେ ଗଜପତିଙ୍କୁ ଦେଖ, ଠାକୁର ରଜାଙ୍କୁ ଦେଖ। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁ ସେବକ ପ୍ରିୟ ମାଧବ। ଟିକିଏ ପୂର୍ବରୁ ଆପଣମାନେ ଯେଉଁ ଭାବପୂର୍ଣ୍ଣ ସୁମଧୁର ଭଜନଟିଏ ଶୁଣୁଥିଲେ ଦୁଃଖୀଶ୍ୟାମ ତ୍ରିପାଠୀ ମହାଭାଗଙ୍କର ମୁଖାର ବିନ୍ଦରୁ, ଭାବପୂର୍ଣ୍ଣ କଣ୍ଠରୁ, ଦେଖନ୍ତୁ ଏପଟେ ଚାରମାଳା ଖୋଲା ଯାଉଛି। ଇଏ କାରଣ ରଥରେ ଚାରମାଳ ଖୋଲାଯିବା ପରେ ଘୋଡ଼ା ଯଚା ହେବେ, ଘୋଡ଼ା ବନ୍ଧା ହେବେ ରଥରେ। ଘୋଡ଼ା ବନ୍ଧା ହେବା ପରେ ମହାପ୍ରଭୁଙ୍କର ଯେମିତି ବିଜେ କାହାଳି ବାଜିବ, ମହାପ୍ରଭୁ ବାହାରିବେ ନାଇଁ। ଏପଟେ ମଝି ରଥରେ ଚାଲିଛି ରାଜନୀତି। ଆମେମାନେ ଦେଖୁଛେ ସିଧା ପ୍ରସାରଣରେ ପ୍ରତ୍ୟେକଟି ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି ନିରବଚ୍ଛିନ୍ନ ଭାବରେ। ଏବଂ ଏଠି ମଝି ରଥ ସନ୍ନିକଟରେ, ସମ୍ମୁଖରେ ମହାପ୍ରଭୁଙ୍କର ଦେଖନ୍ତୁ, ଭଗବତୀଙ୍କର ଯୋଗମାୟା ମା ଠାକୁରାଣୀଙ୍କର, ଭଗବତୀ ସୁଭଦ୍ରାଙ୍କର ଇଏ ରଥ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଚର୍ଚ୍ଚା କରୁଛେ ଛେରା ପହଁରା ସମ୍ପର୍କରେ, ଦେଖନ୍ତୁ ଇଏ କ'ଣ ହୁଏ ନା କର୍ପୂର ପାଣି ଛିଞ୍ଚା ହେବ, ଆଉ ସେଇଟା ହିଁ ମାନେ ଛେରା ପହଁରା ନାମରେ ବିଦିତ। ଛେରା ପହଁରା, ଛେରା ଶବ୍ଦର ଅର୍ଥ କ'ଣ? ଛେରା ଶବ୍ଦର ଅର୍ଥ ହେଉଛି ବହଳିଆ ଘୋଡ଼ା ଚନ୍ଦନ, ଏଇଟା ହେଲା ଛେରା। ପହଁରାର ଅର୍ଥ କ'ଣ? ପହଁରିବା ବା ଓଳାଇବା। ଇଏ ଗୋଟେ ପ୍ରାଚୀନ ଶବ୍ଦ। ଅବଶ୍ୟ ଆଗେ ପୂର୍ବେ କ'ଣ କେମିତି ଛେରା ପହଁରାର ପରମ୍ପରା ଥିଲା? ପୂର୍ବେ ଆଗରୁ ଗଜପତି ମହାରାଜା ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟତମ ମୁଖ୍ୟ ସେବକ ଭାବରେ କେବଳ ରାଜନୀତି ବନ୍ଦାପନା ସେବା କରନ୍ତି ନାହିଁ, ବରଂ ପ୍ରତ୍ୟହ ଦର୍ଶନ ସମୟ ରତ୍ନ ସିଂହାସନ ଚାରିପାଖରେ ଛେରା ପହଁରା କରନ୍ତି ପ୍ରତ୍ୟେକ ଦିନ। ଇଏ ପୂର୍ବେ ଏବଂ ଅନେକ ଦିନରୁ ରାଜାଙ୍କର ଏହି ସେବା ବନ୍ଦ ହୋଇଯାଇଛି କାଳକ୍ରମେ ଏବଂ ରାଜାଙ୍କର ଅନୁପସ୍ଥିତି ଯୋଗୁଁ, ଏବଂ ରତ୍ନ ସିଂହାସନରେ ଛେରା ପହଁରା ଆଉ ହେଉନାହିଁ, କେବଳ ରଥରେ ହେଉଛି। ନହେଲେ ପ୍ରତ୍ୟେକ ଦିନ ଛେରା ପହଁରାର ପରମ୍ପରା ଥିଲା ପୂର୍ବରୁ। ଏବଂ ଏବେ ଛେରା ପହଁରା କହିଲେ ଇଏ ରଥ ମାର୍ଜନାକୁ କେବଳ ମାନେ ବୁଝାଯାଉଛି। ଆମେ ଛେରା ପହଁରା ଅର୍ଥ କ'ଣ ବୁଝୁଛେ? ଏ ରଥରେ ଗଜପତି ମହାରାଜ ଯେଉଁ ମାର୍ଜନା କରୁଛନ୍ତି, ଯେଉଁ ଛେରା ପହଁରା କରୁଛନ୍ତି, ଆମେ କେବଳ ବୁଝୁଛେ ଯେ ରଥକୁ। ନାହିଁ, ପୂର୍ବେ ଛେରା ପହଁରା ଏଇ ପ୍ରତ୍ୟେକ ଦିନ ରତ୍ନ ସିଂହାସନ ଚାରିପାଖରେ ମଧ୍ୟ କରନ୍ତି। କିନ୍ତୁ ଅନେକ ସମୟରେ ରାଜାମାନେ ଅନୁପସ୍ଥିତ ରୁହନ୍ତି ରାଜକାର୍ଯ୍ୟରେ, ଏଥିପାଇଁ ସିଏ ପରମ୍ପରା ବନ୍ଦ ହୋଇଯାଇଛି। କିନ୍ତୁ ପୂର୍ବରୁ ଏହା ଥିଲା। ଏବଂ ଅବଶ୍ୟ ଦେଖନ୍ତୁ, ପ୍ରତ୍ୟେକ ରଥଯାତ୍ରାରେ ଛେରା ପହଁରା ମାନେ ଅବଶ୍ୟମ୍ଭାବୀ। ରାଜା ନଥିଲେ ବା ଛେରା ପହଁରା ପାଇଁ ନ ଆସିଲେ ତାଙ୍କ କିଏ କରିବେ ନା ତାଙ୍କ ପ୍ରତିନିଧି ମୁଦ୍ରାହସ୍ତ ସେବକ ବା ମୁଦି ରଥ ଏଇ ଛେରା ପହଁରା କରିଥାନ୍ତି। ଗଜପତି କପିଳେନ୍ଦ୍ର ଦେବଙ୍କ ଠାରୁ ଇଏ ଆରମ୍ଭ ହୋଇଅଛି ଏବଂ ପୁରୁଷୋତ୍ତମ ଦେବ ଇଏ ସେବା କରିବାକୁ ସୁଦୂର କାଞ୍ଚି ଯୁଦ୍ଧରୁ ଥରେ ମାନେ ପଳେଇ ଆସିଥିଲେ ବୋଲି ମଧ୍ୟ କୁହାଯାଏ। ଏବଂ ରଥମାନଙ୍କ ଉପରେ ବିଗ୍ରହମାନେ ପହଣ୍ଡିରେ ବିଜେ ହୋଇସାରିଲା ପରେ ସିଂହ ଆମର ସିଂହଦ୍ୱାର ପାଖରେ ଶ୍ରୀ ନରରୁ ରଜାଙ୍କର ଉଆସ। ପୂର୍ବେ ଅବଶ୍ୟ ଇଏ ଉଆସ ଅପେକ୍ଷାକୃତ ଦୂରବର୍ତ୍ତୀ ସ୍ଥାନ ମାନେ ବାଲିସାହି ଥିଲା, ଯେଉଁଠି ଏବେ ଶ୍ୟାମାକାଳୀ ଦେଖନ୍ତୁ ଚାରମାଳ ଫିଟା ଯାଉଛି ତୀବ୍ର ଗତିରେ, ମାନେ ଯେମିତି ନୀତି ସରିଛି ସାଙ୍ଗେ ସାଙ୍ଗେ ଚାରମାଳ ଫିଟା ହେବ। ଆ ହା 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 ହା, ଅତି ସୁନ୍ଦର ଦୃଶ୍ୟ ଆମେମାନେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଯେତେ ଭକ୍ତ ଦେଖୁଛନ୍ତି ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସମସ୍ତଙ୍କର ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବର୍ତ୍ତମାନ ଅତି ସୁନ୍ଦର ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରୁଛେ। ଚାମର ସେବା କରୁଛନ୍ତି ଗଜପତି ମହାରାଜ। ତ ପୂର୍ବେ ଗଜପତିଙ୍କର ଉଆସ ନଅର ଆମେ ଯେଉଁ ଦେଖୁଛେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀନଅର, ପୂର୍ବେ ସେ ଏଠି ନଥିଲା। ପୂର୍ବେ କେଉଁଠି ନା ବର୍ତ୍ତମାନ ପୁରୀରେ ଯେଉଁ ଶ୍ୟାମାକାଳୀଙ୍କ ମନ୍ଦିର, ବର୍ତ୍ତମାନ ଯେଉଁ ଶ୍ୟାମାକାଳୀଙ୍କ ମନ୍ଦିର ରହିଛି, ସେଇଠାରୁ ରାଜା ମେହେନା ତାମଯାନରେ ବସିକିରି ଆଗରେ ଆମର ଚିତ୍ରିତ ହାତୀ ଛତି ତରାସ ତେଲେଙ୍ଗି ବାଜା ବାଜିକିରି ଯାତ୍ରା କରନ୍ତି ଗଜପତି ମହାରାଜ। ଆଗୁଆ ସେଠୁ ଆସୁଥିଲେ ପୂର୍ବ କାଳରେ। ପରବର୍ତ୍ତୀ ସମୟରେ ଶ୍ରୀନହର ଏଠି ଦେଖନ୍ତୁ ଘୋଡ଼ା କିପରି ଭାବରେ କଳା ଘୋଡ଼ା, କଳା ଘୋଡ଼ା ଅର୍ଥାତ୍ ଇଏ ବଡ଼ ଠାକୁରଙ୍କର ରଥ, ଧବଳ ମୂର୍ତ୍ତି ଉତ୍ତମ ଲାଙ୍ଗଳ ମୂଷଳ ଶୋଭିତ ଭଗବାନ ଅନନ୍ତ କାମପାଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ବଡ଼ ଠାକୁର, ବଡ଼ ମନ୍ଦିରର ବଡ଼ ଦେଉଳର ବଡ଼ ଠାକୁର। ଦେଖନ୍ତୁ ଆଗ ଘୋଡ଼ା ଯଚା ହେଲେଣି ବଡ଼ ଠାକୁରଙ୍କ ରଥରେ, ଅର୍ଥାତ୍ ଆଉ ଖୁବ୍ କମ୍ ସମୟ ଭିତରେ ରଥ ଟଣାକୁ ଆମେ ମାନେ ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ, ଆମେ ଛେରା ପହଁରା ନୀତି ସମ୍ପର୍କରେ ଚର୍ଚ୍ଚା କରୁଛେ, ପୂର୍ବେ କିପରି ହେଉଥିଲା ଏବଂ ଏବେ କିପରି ଭାବରେ ହେଉଛି। ତେଣୁ ଆଗ ଗଜପତି ମହାରାଜ ଏହିପରି ଭାବରେ ଆସୁଥିଲେ ଏବଂ ଇଏ ଛେରା ପହଁରାର ମାନେ କ୍ରମ ହେଲା କ'ଣ, କିଭଳି ଭାବରେ ଆପଣମାନେ ଦେଖିଛନ୍ତି। ପ୍ରଥମେ ବଳଭଦ୍ରଙ୍କ ରଥ, ଦ୍ୱିତୀୟରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ, ଆଉ ଶେଷରେ ସୁଭଦ୍ରାଙ୍କର ରଥ। ଯଦି ବା ରଥକୁ ପହଣ୍ଡି ହେଇକିରି ଠାକୁରମାନେ ବିଜେ କରିବାର ଭିନ୍ନ କ୍ରମ ରହିଛି। ପ୍ରଥମେ ସୁଦର୍ଶନ ଯାଆନ୍ତି ନା ନାହିଁ? ନାଇଁ, ତାପରେ ପ୍ରଥମେ ସୁଦର୍ଶନ ଯିବେ ସୁଭଦ୍ରାଙ୍କ ରଥକୁ, ପରେ ବଡ଼ ଠାକୁର ଯିବେ, ତାପରେ ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ। ଅବଶ୍ୟ ଶ୍ରୀମନ୍ଦିରରେ ଶ୍ରୀ ଗୁଣ୍ଡିଚା ଦିନ ମାନେ ଆମର ସିଂହଦ୍ୱାରେ ସ୍ଥିତ ରଥମାନଙ୍କୁ ଆସିଲା ବେଳେ ଠାକୁରମାନେ ଧାଡ଼ି ପହଣ୍ଡିରେ ଆସନ୍ତି, ଗୋଟି ପହଣ୍ଡି ନୁହଁ। ଧାଡ଼ି ପହଣ୍ଡି ଅର୍ଥ କ'ଣ? ଠାକୁରମାନେ ଜଣକ ପରେ ଜଣେ ଏକାବେଳେ ହଲି ଦୋହଲିକିରି ଯାତ୍ରା କରିବା, ଇଏ ହେଲା ଆମର କ'ଣ ଧାଡ଼ି ପହଣ୍ଡି। ନାଇଁ, ଗୋଟି ପହଣ୍ଡିର ଅର୍ଥ କ'ଣ? ଗୋଟି ପହଣ୍ଡିର ଅର୍ଥ ହେଉଛି ମାନେ ଗୋଟିଏ ଠାକୁର ତାଙ୍କ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବା, ଇଏ ହେଉଛି ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି। ରଥକୁ ଠାକୁରମାନେ ବିଜେ କଲାବେଳେ ଧାଡ଼ି ପହଣ୍ଡି ହେଉଥିଲେ ହେଁ ରଥରୁ ଶ୍ରୀମନ୍ଦିର ବା ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ଗୋଟି ପହଣ୍ଡି ହେଇଥାଏ। ଆପଣମାନେ ଦେଖୁଛନ୍ତି ଏଠି ଭଣ୍ଡାର ମେକାପ ସେବକ ସୁବର୍ଣ୍ଣର ଝାଡ଼ୁଟିଏ ଧରିଛନ୍ତି। ଆହା, କି ସୁନ୍ଦର ଦୃଶ୍ୟ! ଆପଣମାନେ ଦେଖନ୍ତୁ, ଭଣ୍ଡାର ମେକାପ ସେବକ ସୁନ୍ଦର ପାତ୍ରଟିଏ ଧରିଛନ୍ତି ମଧ୍ୟ, ହସ୍ତରେ ରୂପ୍ୟ ପିଙ୍ଗଣଟିଏ ଧରିଛନ୍ତି, ସେଥିରେ ସୁବାସିତ ସୁଗନ୍ଧିତ ଜଳ ରହିଛି। ମଝି ବାଡ଼ରେ ଆପଣମାନେ ଦେଖୁଛନ୍ତି ଗଜପତିଙ୍କ ସହିତ ଅଛନ୍ତି ସତୀଶାନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ର ମହାଭାଗ ଏବଂ ଭଣ୍ଡାର ମେକାପ ସେବକ ଅଛନ୍ତି, ରାଜଗୁରୁ ଅଛନ୍ତି, ଅନ୍ୟାନ୍ୟ ସେବକ ସମ୍ପୃକ୍ତ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଶ୍ରୀମନ୍ଦିରର ପ୍ରଶାସନ ସଂସ୍ଥା ପକ୍ଷରୁ ରାଜାଙ୍କୁ ମାନେ ଛେରା ପହଁରା ପାଇଁ ଯଥାବିଧି ସମ୍ମାନର ସହିତ ଅନୁରୋଧ କରାଯାଇଥିଲେ ହେଁ ପହଣ୍ଡି ପରେ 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 ଛେରା ପହଁରା ପାଇଁ ଶୁଭାଗମନ କରିବାକୁ ପୁନର୍ବାର ଜଣାଇ ଦିଆଯାଏ। ପହଣ୍ଡି ସରିଯିବା ପରେ ରଜାଙ୍କୁ ଜଣାଇ ଦିଆଯାଏ ଏବଂ ରାଜା ତାଙ୍କର ଗୁରୁ ଅର୍ଥାତ୍ ରାଜଗୁରୁ, ଏଠି ରାଜଗୁରୁ ଅଛନ୍ତି ଦେଖନ୍ତୁ, ରଜା ତାଙ୍କର ଗୁରୁ ରାଜଗୁରୁଙ୍କ ସହିତ ରାଜ ନବରରୁ ଗୋଟିଏ ଶୋଭାଯାତ୍ରାରେ, ମାନେ ଆମେ ଆପଣଙ୍କୁ କହୁଥିଲୁ ପୂର୍ବରୁ ଯେଉଁଭଳି ଭାବରେ ହାତୀ ଛତି ସହିତ ଗଜପତି ମହାରାଜ ଆସନ୍ତି, ଦେଖନ୍ତୁ ସୁନ୍ଦର ଛେରା ପହଁରାର ଦୃଶ୍ୟକୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ତାଙ୍କର କିଭଳି ଭାବରେ ଏଠି ମାନେ ରଜା ଏଇ ଦୃଶ୍ୟକୁ ଦେଖିକିରି କାଞ୍ଚି ରାଜା ଅପମାନ କରିଦେଲେ। ମନ୍ତ୍ରୀଙ୍କୁ ପଠେଇଥିଲେ, କହିଲେ ଯାଇକି ଦେଖିକି ଆସ ପୁରୁଷୋତ୍ତମ ଦେବଙ୍କର କ'ଣ କେମିତି ସମ୍ପତ୍ତି ବାଡ଼ି କେତେ, ରାଜା କେମିତିକା, ରାଜ୍ୟ କେମିତିକା, ଇଷ୍ଟଦେବ କେମିତିକା, ପ୍ରଜାମାନେ କେମିତିକା। ମନ୍ତ୍ରୀ ଆସିଲେ, ସବୁ ଦେଖିଲେ, କହିଲେ ଆଜ୍ଞା ସବୁ ବଢ଼ିଆ, ସବୁ ଦେଖିବାକୁ ଭାରି ଆନନ୍ଦ ଲାଗିଲା। ହେଲେ ଆଜ୍ଞା କାଞ୍ଚି ରାଜା ଶାଲ୍ୱ ନରସିଂହ କହିଲେ ହେଲେ କ'ଣ କ'ଣ କିନ୍ତୁ କ'ଣ କହିଲଣି, କ'ଣ ଅସୁବିଧା ହେଇଛି? ନା ଆଜ୍ଞା ରଜା ହେଇକିରି ଚଣ୍ଡାଳର କାର୍ଯ୍ୟ କରୁଛନ୍ତି, ତାଙ୍କର ଇଷ୍ଟଦେବଙ୍କର ରଥ ଉପରେ ମାର୍ଜନା କରୁଛନ୍ତି, ଛେରା ପହଁରା କରୁଛନ୍ତି। କାଞ୍ଚି ରାଜା କ୍ରୋଧିତ ହେଇଗଲେ, କହିଲେ ଆରେ ମୁଁ ଦେବିନି, ଝିଅ ଦେବିନି। ଏ ଯୁଦ୍ଧ ହେଇଛି ଆଜ୍ଞା, ସାକ୍ଷୀ ଅଛନ୍ତି ମହାପ୍ରଭୁ ନିଜେ ଯାଇଥିଲେ ଯୁଦ୍ଧ କରିବାକୁ, ଆଉ ତାଙ୍କର ଇଷ୍ଟ ଆସିକିରି ମହାପ୍ରଭୁଙ୍କ ପଛପଟେ ବସିଛନ୍ତି କାଞ୍ଚି ଗଣେଶ। ନାଇଁ ତ ଅନେକ କଥା ରହିଛି। ସେବକ ପ୍ରିୟ ମାଧବ ହେଲେ ମହାପ୍ରଭୁ, ସେବକ ବତ୍ସଳ ମହାପ୍ରଭୁ। ତେଣୁ ଛେରା ପହଁରା ସେବାଟି ହେଲା ରାଜକୀୟ, ମାନେ ପଗଡ଼ି, ପରଚୂଳ, ଖଡ଼ଗ ଆଉ ଉତ୍ତରୀୟ ସହିତ, ମାନେ କେମିତି ରାଜା ଗଜପତି ମହାରାଜା ଆସନ୍ତି ନାଇଁ, ତା ରାଜଗୁରୁ ଅଛନ୍ତି, ରଜାଙ୍କର ଗୁରୁ ରାଜଗୁରୁ, ଏ ରାଜ ନବରରୁ ଆସନ୍ତି ପଟୁଆରରେ। କିନ୍ତୁ ଆଗେ କେବଳ ରଥ ନୁହେଁ, ଆଗୁଆ ଏଇ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ କେବଳ ରଥ ଛେରା ପହଁରା ଚାଲିଛି। ଦେଖନ୍ତୁ ସୁବର୍ଣ୍ଣର ଝାଡ଼ୁ ମସ୍ତକରେ ଲଗେଇ ଦେଉଛନ୍ତି, ଆହା କି ସୁନ୍ଦର ଦୃଶ୍ୟ ଦେଖିଲେ, ଧନ୍ୟ ଧନ୍ୟ ବିଶ୍ୱ ବ୍ରହ୍ମାଣ୍ଡଙ୍କର ରଥ ଯେଉଁ ଝାଡ଼ୁରେ ପହଁରା ଯାଉଛି, ଓଳା ଯାଉଛି, ସେ ଝାଡ଼ୁର କେତେ ମହିମା, କେତେ ମାହାତ୍ମ୍ୟ। ସୁନାର ବେଣ୍ଟ ଲାଗିଛି ଏଠି କ'ଣ ଆଜ୍ଞା, ଯେଉଁଠି ଧୂଳିର ମହିମା ମାନେ ଅବର୍ଣ୍ଣନୀୟ ଅନିର୍ବଚନୀୟ, ସେଠି ଇଏ ଝାଡ଼ୁ ତ କାହିଁ ଉପରେ ଆଜ୍ଞା। ଦେଖନ୍ତୁ ଇଏ ଝାଡ଼ୁଟିଏ ହେଲେ ମଧ୍ୟ ଇଏ ରଥ ଉପରେ ସ୍ଥାନ ପାଉଛି, ୟାକୁ ମଧ୍ୟ ଝାଡ଼ୁକୁ ପ୍ରଣାମ କରୁଛନ୍ତି, ମସ୍ତକରେ ଲଗେଇ ଦେଉଛନ୍ତି। ଇଏ ହେଲେ ମହାପ୍ରଭୁ, ମହିମାମୟ ମହାପ୍ରଭୁ। ତ ଆଗରୁ ଆମେ ବର୍ତ୍ତମାନ ଦେଖୁଛେ କେବଳ ରଥ ଉପରେ ଛେରା ପହଁରା, ଆଗରୁ ନୁହଁ, ଆଗରୁ ଇଏ ପରମ୍ପରା ନୁହଁ। କ'ଣ ଆଗରୁ ପରମ୍ପରା ଥିଲା? ଆଗେ କେଉଁ ପରମ୍ପରା ଥିଲା? ଇଏ ଆମେ କେବଳ ଦେଖୁଛେ ବର୍ତ୍ତମାନ ରଥ, କିନ୍ତୁ ପୂର୍ବେ ବଡ଼ଦାଣ୍ଡ, ଶରଧାବାଲି ଏବଂ ଆମର ଅଂଶ ବିଶେଷକୁ ରାଜା ମଧ୍ୟ ଛେରା ପହଁରା କରୁଥିଲେ ବୋଲି ଇଏ କଥିତ ଅଛି। ଏବଂ ଦେଖନ୍ତୁ ଏଠି ମଝି ରଥରେ ଆମେମାନେ ଦେଖୁଛେ କିପରି ଭାବରେ କେତେ ଭିଡ଼, ବର୍ଷା ନିରବଚ୍ଛିନ୍ନ ଭାବରେ ନିରନ୍ତର ବର୍ଷା ଲାଗି ରହିଛନ୍ତି ଏବଂ ବର୍ଷା ବନ୍ଦ ହେଉନାହାନ୍ତି। ଦେବରାଜ ଇନ୍ଦ୍ର କହୁଛନ୍ତି, ପ୍ରଭୁ ଆପଣଙ୍କର ଇଏ ଭୁବନ ମୋହନ କୋଟି କନ୍ଦର୍ପ ଦର୍ପ ବିମର୍ଦକ ଦିବ୍ୟ ରୂପକୁ ଦେଖିକିରି ଆଉ ମୋର ଯିବାକୁ ଇଚ୍ଛା ହେଉନି। ବର୍ଷା କରୁଛନ୍ତି ଇନ୍ଦ୍ର, ଦେବରାଜ ଇନ୍ଦ୍ର ଆକାଶରୁ ପାଣି ବର୍ଷୁଛି, ଆମକୁ ଦେଖାହେଉଛି କ'ଣ ବର୍ଷା ହେଉଛି, ମେଘ ହେଉଛି, ନାଇଁ ମେଘ ହେଉଛି, ପାଣି ବରସୁଛି, ନାଇଁ ଇଏ ପାଣି ନୁହଁ, ଇଏ ପାଣି ନୁହଁ ମୋର ବାପା ମା ଭାଇ ଭଉଣୀମାନେ। ଦେବରାଜ ଇନ୍ଦ୍ର ପାଣି ନୁହେଁ, ଇନ୍ଦ୍ର ସୁଧା ବରସନ୍ତି ପ୍ରଭୁ ଆଗମନ ଜାଣି। ଇଏ ପାଣି ନୁହଁ, ଦେବରାଜ ଇନ୍ଦ୍ର ଅମୃତ ବର୍ଷା କରୁଛନ୍ତି, ସୁଧା ବର୍ଷା କରୁଛନ୍ତି। ଏବଂ ଏ ଯେଉଁ ଛେରା ପହଁରା ସେବାଟି ହେଲା, ଇଏ ରାଜକୀୟ ପଗଡ଼ି, ପରିଚୂଳ, ଖଡ଼ଗ, ଉତ୍ତରୀୟ ସହିତ ଶ୍ୱେତ ଚପକନ ପରିହିତ ଗଜପତି ମହାରାଜ ପ୍ରଥମେ ରଥ ଉପରକୁ ଯାଇକିରି ଠାକୁରମାନଙ୍କୁ ପ୍ରଣିପାତ କରନ୍ତି। ଇଏ ଛେରା ପହଁରା କେମିତି କରନ୍ତି ଗଜପତି? ଆଗ ଯିବେ ରଥ ଉପରକୁ, ଚଳନ୍ତି ବିଷ୍ଣୁ ଆମର ଠାକୁର ରାଜା, ଆଗ ଠାକୁରଙ୍କୁ ପ୍ରଣାମ କରିବେ। ପାଖରେ ଥିବା ଗରାବଡ଼ୁ ସେବକ ହାତୁଆଣି ଦେବେ ଗଜପତିଙ୍କୁ, ଅର୍ଥାତ୍ ହାତୁଆଣି ଅର୍ଥାତ୍ ହାତ ଧୋଇବାକୁ ଟିକେ ପାଣି ଦିଅନ୍ତି। ତାକୁ ମନ୍ଦିର ଦେଉଳ ଭାଷାରେ କ'ଣ କି ଆମର ହାତୁଆଣି ବୋଲି କୁହାଯାଏ। ଏବଂ ପରେ ପରେ ରାଜା ପୁଷ୍ପ ଗ୍ରହଣ କରି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେବା ପରେ ଅନ୍ୟତମ ସେବକ ମେକାପ କହିବେ, ତତୋ ରାଜନ ଭବାନ ଭକ୍ତ୍ୟା ରଥାନାଂ ମାର୍ଜନମ ଚରେତ। ରାଜଗୁରୁ ରାଜାଙ୍କ ହାତକୁ ବଢ଼େଇ ଦେବେ, ସୁନାର ଆମର ମାନେ ମୁଠା ଥିବ, ବେଣ୍ଟ ଥିବ, ଖଡ଼ିକାଟିଏ ରାଜା ରଥ ଚାରିପାଖ ଯାକ ଓଳେଇବେ। ଆଗେ ଆଗେ ମେକାପ, ଭଣ୍ଡାର ମେକାପ ମାନେ ଓଳେଇବା ସ୍ଥାନର ସଂକେତ ଦେବାକୁ କେଉଁ କେଉଁ ସ୍ଥାନକୁ ଦେଖନ୍ତୁ, ଏଠି ଭଣ୍ଡାର ମେକାପ ସେବକ ଆଗରେ ଆଗରେ କ'ଣ କରୁଛନ୍ତି, ମାନେ କେଉଁ କେଉଁ ସ୍ଥାନ ଓଳେଇବେ ସଂକେତ କରିକିରି, ମାନେ କ'ଣ କରିବେ, ଯେଉଁ ଯେଉଁ ସ୍ଥାନ ଓଳେଇବେ ସଂକେତ ଦେବାକୁ ଆଗରେ ଆଗରେ ଯାଉଛନ୍ତି ଭଣ୍ଡାର ମେକାପ ସେବକ, ଆପଣମାନେ ଦେଖନ୍ତୁ। ଆଉ ମାର୍ଜନା ପରେ ଘଟୁଆରୀ ସେବକ, ଆମର ଯିଏ ଚନ୍ଦନ ଘୋରନ୍ତି ତାଙ୍କୁ ଘଟୁଆରୀ ବୋଲି କୁହାଯାଏ ମନ୍ଦିର ଭିତରେ ଦେଉଳ ଭାଷାରେ। ଗୋଳା ଚନ୍ଦନ ପାଣି ମାନେ ଗୋଟେ ରୂପା ପାତ୍ରରେ ଦେଖନ୍ତୁ ମେକାପ ଧରିଛନ୍ତି ଭଣ୍ଡାର ମେକାପ ସେବକ, ଗୋଟେ ରୂପାର ପାତ୍ରଟିଏ ଧରିଛନ୍ତି ହସ୍ତରେ। ଇଏ ପାତ୍ରଟିଏ ଘଟୁଆରୀ ଦେବେ ଏବଂ ଇଏ ପାତ୍ର ମାନେ ରାଜଗୁରୁ ଇଏ ରୂପା ପାତ୍ରରେ ଯେଉଁ ଚନ୍ଦନ ପାଣି ଥିବ ୟାକୁ ଏ ପାଣିଟାକୁ ରାଜଗୁରୁ ଅଭିମନ୍ତ୍ରିତ କରିବେ, ମନ୍ତ୍ର ଦ୍ୱାରା ପବିତ୍ର କରିବା, ଅଭିମନ୍ତ୍ରିତ କରିବେ। ଏବଂ ଅଭିମନ୍ତ୍ରିତ କରି ରଜାଙ୍କୁ ଯେତେବେଳେ ସିଞ୍ଚନ କରିବାକୁ ସଂକେତ ଦେଲେ, ରାଜା ଇଏ ଚନ୍ଦନ ପାଣି ମେକାପ ଧରିଥିବା ପାତ୍ରରୁ କ'ଣ କରିବେ, ବାହାର କରିକି ମେକାପ ସାଙ୍ଗେ ସାଙ୍ଗେ ବୁଲି ବୁଲିକି ରଥ ଚାରିପାଖରେ ଛିଞ୍ଚିଥାନ୍ତି। ଏବଂ ଇଏ ସମୟରେ ଦୃଶ୍ୟ, ଆହା ହା, କି ମନୋହର ଦୃଶ୍ୟ, କି ସୁନ୍ଦର ଦୃଶ୍ୟ ଆମେମାନେ ଦେଖୁଛେ, କି ଭାବଦ୍ୟୋତକ, ମାନେ ତାହା ବର୍ଣ୍ଣନାତୀତ, ବର୍ଣ୍ଣନା କରିହେବନି। ରାଜା ସାର୍ବଭୌମ ଅଧିକାରର ଅଧିନାୟକ, ସାମାଜିକ ଚଳଣି ବା ରୁଚିବୋଧରେ ଅନ୍ୟତମ ମାନେ ନିମ୍ନତମ କାର୍ଯ୍ୟ କରୁଛନ୍ତି। ସେ ଝାଡ଼ୁଦାର ପର ମୁହୂର୍ତ୍ତରେ ବିଶେଷତଃ ଜଗନ୍ନାଥ ଚେତନାରେ ମନ ପୁଲକିତ ହୋଇ ଉଠେ। ଇଏ କାର୍ଯ୍ୟ କରୁଛି କେଉଁଠି? ଇଏ କାର୍ଯ୍ୟ କରୁଛି କେଉଁଠି? କାହା ପାଖରେ? ଆରେ କୋଟି ବ୍ରହ୍ମାଣ୍ଡ ନାଥ ଜଗନ୍ନାଥଙ୍କ ପାଖରେ, ଯିଏକି ସାରା ସଚରାଚର ଚରାଚର ସଂସାରର ସ୍ରଷ୍ଟା ଦ୍ରଷ୍ଟା ପାଳକ ସଂହାରକର୍ତ୍ତା ମହାପ୍ରଭୁ। ପୁଣି ଜଗନ୍ନାଥ ସଂସ୍କୃତି ଯେଉଁଠି ଦିନେ ରାଜା ଦାସାନୁଦାସ ଭାବରେ ମହାପ୍ରଭୁଙ୍କ ପାଖରେ ସମସ୍ତ ଆଭିଜାତ୍ୟ, ରାଜାଙ୍କର ଭାବ ଏଠି କ'ଣ ଜାଣନ୍ତି? ହେ ମହାପ୍ରଭୁ, ଏ ଗଜରାଜ କ୍ଷିତି ପତି ସମ୍ପତ୍ତି ରତିଏ ରୁଚଇ ନାହିଁ, ଭୁବନ ମୋହନ ଚକାନୟନକୁ ଯେତେବେଳେ ଦି ଏ ଚାହିଁ ମହାବାହୁ ଭୁଜ ତଳେ ମୋତେ ରଖ। ଏ ଦିବ୍ୟ ଭାବ ରାଜାଙ୍କ ମନରେ, ଆମ ଠାକୁର ରାଜାଙ୍କ ମନରେ କ'ଣ କହନ୍ତି? ରାଜାଙ୍କର ଭାବ କ'ଣ? ସଜ ହୋଇଥିବ ନନ୍ଦୀ ଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ ମଣିମା, ମୁଁ ଥିବି ତୁମ୍ଭ ସେବାରେ। ଇଏ ଜଗନ୍ନାଥ ସଂସ୍କୃତି, ଯେଉଁଠି ଆଜ୍ଞା ଦିନେ ରାଜା ଦାସାନୁଦାସ ଭାବରେ ମହାପ୍ରଭୁଙ୍କ ପାଖରେ ସମସ୍ତ ଆଭିଜାତ୍ୟ ଆତ୍ମାଭିମାନ ଏବଂ ବଡ଼ିମା ପରିହାର କରିକିରି ପ୍ରାର୍ଥନା କରିଥିଲା, ପ୍ରଭୁ ମୋ ବଂଶରେ କେହି ନ ରହନ୍ତୁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? ମହାପ୍ରଭୁ ମୋ କୂଳରେ କାହାକୁ ରଖନ୍ତୁନି, ମୋ କୂଳ ଉଡ଼େଇ ଦିଅନ୍ତୁ ମହାପ୍ରଭୁ, ମୋ ବଂଶ ନାଶ କରିଦିଅନ୍ତୁ। ପ୍ରଭୁ ପଚାରିଲେ, କହିଲେ ରାଜା ଆଏ ତମେ ବର ମାଗୁଛ ନା ଅଭିଶାପ ମାଗୁଛ? ନା ନା ପ୍ରଭୁ। କାହିଁକି ତମେ ଏକଥା ମାଗିଲ? ନା ନା ପ୍ରଭୁ, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ଆମେ ମନ୍ଦିର ଆଜିକାଲି ଚାରିଆଡ଼େ ମନ୍ଦିର ହେଉଛି ନାଇଁ, ମନ୍ଦିର କରିକିରି ଯଦି କହିଦେବା ମୋ ମନ୍ଦିର ବୋଲି, ସରିଗଲା ସେଇଠି ଆଜ୍ଞା। ମନ୍ଦିର କରିବାର ସମସ୍ତ ପୁଣ୍ୟଫଳ ସରିଗଲା, ନଷ୍ଟ ହେଇଗଲା, ସବୁ ସରିଗଲା। ଯେଉଁଦିନ ମନ୍ଦିରକୁ କିଛି ଦାନ କରି, ଯେଉଁଦିନ ମନ୍ଦିର ନିର୍ମାଣ କରି ଆମେ କହିଦେବା ମୋ ମନ୍ଦିର, ସରିଗଲା ସେଇଦିନ ଆଜ୍ଞା। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭାବ କ'ଣ? ସବୁ ତ୍ୟାଗ କରିଦେଲେ। କହିଲେ ପ୍ରଭୁ ମୋ କୂଳ ଉଡ଼େଇ ଦିଅନ୍ତୁ, ଗୋଟେ କାହାକୁ ରଖନ୍ତୁନି, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ପ୍ରଭୁ କହିଲେ ହଁ, ଅସୁବିଧା କ'ଣ? ନା ପ୍ରଭୁ ଆମ୍ଭର ବୋଇଲେ ଧର୍ମ ଜୀବଟି ମୋ ହର। ପ୍ରଭୁ ସେମାନେ କହିବେ ଆମ ଦେଉଳ, ଆମ ଜେଜେ କରିଥିଲେ, ଆମ ଅଜା କରିଥିଲେ, ଆମ ବା କରିଥିଲେ, କିନ୍ତୁ ପ୍ରଭୁ ମୋର ଧର୍ମବଳ ସରିଯିବ, ପ୍ରଭୁ ପୁଣ୍ୟବଳ ସରିଯିବ, ନଷ୍ଟ ହେଇଯିବ ମହାପ୍ରଭୁ, କିଛି ରହିବନି, ତୁମେ ଦରକାର, ମୁଁ ଦିନେ ଦିନେ ଦିନ ରାତି ତମେ ତମେ ହେଉଥିବି ହେ ମହାପ୍ରଭୁ। କି ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ଛେରା ପହଁରାର ଦୃଶ୍ୟ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସବୁକୁ ପରିହାର କରି ଆଭିଜାତ୍ୟ ଆତ୍ମାଭିମାନ ଏବଂ ବଡ଼ିମାକୁ ପରିହାର କରି ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ, ପ୍ରଭୁ ମୋ ବଂଶରେ କେହି ନ ରହୁ, କେହି କେବେ ଯେପରି ନ କହୁ ଅହଙ୍କାରରେ ମୋ ବଂଶର ଇଏ ଦେଉଳ, ମୋ ପରିବାରର ଇଏ ଠାକୁର। ଖାଲି ସେତିକି ନୁହଁ ଆଜ୍ଞା, ଜଗନ୍ନାଥ ଧର୍ମ ଧାରଣାରେ ବିଶ୍ୱାବସୁ ଓ ଇନ୍ଦ୍ରଦ୍ୟୁମ୍ନ ଦୁହିଁଙ୍କର ସମିଶ୍ରିତ ଶକ୍ତି ପ୍ରୟୋଗ ନହେଲେ ମାନେ ଯିଏ ଅଚଳ ମହାମେରୁ ଦାରୁ ଖଣ୍ଡିକ ବି ଉଠିବ ନାହିଁ ଆଜ୍ଞା, କାଠ ଖଣ୍ଡିଏ ଉଠେଇ ପାରିବାନି ଯଦି ମହାପ୍ରଭୁ ନ ଚାହିଁବେ। ଇନ୍ଦ୍ରଦ୍ୟୁମ୍ନ ରାଜକୀୟ କାର୍ଯ୍ୟର ଅଧିକାରୀ ହେଲେ ହେଁ ବିଶ୍ୱାବସୁ ଶବର ଏପରି ନିକୃଷ୍ଟ କାର୍ଯ୍ୟ ମାର୍ଜନା କରିବା ମାନେ କରିବା ବି ସ୍ୱାଭାବିକ। ତେଣୁ ଏହି ଦୁଇ କାମର ସମ୍ମିଶ୍ରିତ ହେଉଛି ଆଜ୍ଞା କ'ଣ ନା ଛେରା ପହଁରାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅହଙ୍କାର ଶୂନ୍ୟ ହେଇକରି ସର୍ବେ ହୋଇବେ ଏକାକାର, ଏଇ ଯେଉଁ ମହାନ ଆଦର୍ଶ ତାର ପ୍ରତିଫଳନ କିପରି ହେବ ଯଦି ରାଜା ମଧ୍ୟ ଏପରି ନିକୃଷ୍ଟ କାମକୁ ଆଦରି ନ ନେବେ? ପୁଣି ଜଗନ୍ନାଥଙ୍କ ପାଖରେ ସେ ରାଜା ଅବଶ୍ୟ ଠାକୁର ରାଜା, ଆମର ରାଜା, ଆମର ରାଜା ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଶ୍ରୀ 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 ଗଜପତି ଦିବ୍ୟ ସିଂହଦେବ ମହାରାଜଙ୍କର ଜୟ ହଉ, ଜୟ ହଉ ମହାରାଜଙ୍କର। ହରି ହରି ବୋଲ ପଡୁଛି, ହୁଳହୁଳି ହରିବୋଲ ଜଗନ୍ନାଥ ନାମରେ, ଜଗନ୍ନାଥ ନାଦରେ କମ୍ପମାନ ହେଉଛି ବଡ଼ଦାଣ୍ଡ। ଭକ୍ତ ସମାଜ ଆଜି ବର୍ଷାରେ ଭିଜି ଭିଜି ଆଜି କହୁଛନ୍ତି, ମହାପ୍ରଭୁ ହେ, ଆପଣ ନିଜେ ଭିଜିଲେ, ଆମକୁ ଭିଜଉଛନ୍ତି, କେତେ ଭିଜେଇବେ ଭିଜାନ୍ତୁ ପ୍ରଭୁ, ଯେତେ ଭିଜେଇବେ ଭିଜେଇକିରି ରଖନ୍ତୁ, ଆମେ ବି ଆପଣଙ୍କୁ ପ୍ରେମରେ ଭିଜେଇକିରି ରଖିବୁ ପ୍ରଭୁ, ପ୍ରେମାଶ୍ରୁ ବର୍ଷଣ କରିବୁ ମହାପ୍ରଭୁ। ଇଏ ଅପୂର୍ବ ଭାବ ନାଇଁ? କିନ୍ତୁ ଠାକୁରଙ୍କର ଚରଣ ତଳେ ଦେଖନ୍ତୁ, ରାଜା ଆମର ଅବଶ୍ୟ ଠାକୁର ରାଜା, କିନ୍ତୁ ଠାକୁରଙ୍କର ଚରଣ ତଳେ ତାଙ୍କର ସେବା ମାନେ ବାହ୍ୟକ ମତରେ ଯେତେ ଛୋଟ ବା ସାମାଜିକ ଚଳଣି ବୋଧରେ ଯେତେ ନିକୃଷ୍ଟ ବୋଲି ମନେ ହେଲେ ହେଁ ଆଧ୍ୟାତ୍ମିକ ବିଚାର ଦୃଷ୍ଟିରୁ ଶ୍ରେଷ୍ଠ, ଉତ୍କୃଷ୍ଟ, ଉତ୍ତମ, ଅତ୍ୟନ୍ତ ମହାନ ଆଉ ମହିୟାନ। ପୁରୀର ଗଜପତି ମହାରାଜଙ୍କର ଉପାଧି ବା ପଦବୀ କ'ଣ ଜାଣନ୍ତି ଆପଣ? ଶ୍ରୀ ଶ୍ରୀ ଗୌଡ଼େଶ୍ୱର ନବକୋଟି କର୍ଣ୍ଣୋଟୋତ୍କଳ ବର୍ଗେଶ୍ୱର ବିରାଧି ବୀରବର ଆମ ରାଜାଙ୍କର ଉପାଧି। ଇଏ ଉପାଧି ହେଲେ ହେଁ ସେ ଛେରା ପହଁରା ସେବାର ଅଧିକାରୀ। କର୍ଣ୍ଣାଟକର ଅଧୀଶ୍ୱର ହେବା ସଙ୍ଗେ ଗଜପତିଙ୍କର ଇଏ ସେବାର ଅତୁଟ ସମ୍ପର୍କ ରହିଛି। ଉତ୍କଳର ନେତା ଆଉ କେହି ନୁହନ୍ତି ଆଜ୍ଞା, ସ୍ୱୟଂ ଜଗନ୍ନାଥ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଜ୍ଞା ଆମର ଦେଖନ୍ତୁ, ଆମର ଗଜପତିଙ୍କର ଏଇ ଯେଉଁ ସୁନ୍ଦର ସେବାର ମାନେ ଆମେ ଦେଖୁଥିଲେ, ବର୍ତ୍ତମାନ ତାମଜାନରେ ବିରାଜମାନ କରି ସ୍ୱ ଶ୍ରୀ ନହରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗଜପତି ମହାରାଜ। ଏପଟେ ଯେମିତି ସରିଛି ଛେରା ପହଁରା, ରାଜନୀତି ଛେରା ପହଁରା, ସଙ୍ଗେ ସଙ୍ଗେ ତତ୍କ୍ଷଣ ଆପଣମାନେ ଲକ୍ଷ୍ୟ କରନ୍ତୁ ଚାର ଖୋଲା ହେବା ଆରମ୍ଭ ହେଲାଣି, ନାଇଁ କି? ତ ଉତ୍କଳର ନେତା ଆଉ କେହି ନୁହନ୍ତି, ସ୍ୱୟଂ ଜଗନ୍ନାଥ। ଏବଂ ସେଇ ଜଗନ୍ନାଥ ଉତ୍କଳର ତଦାନୀନ୍ତନ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ତାଙ୍କର ନିଜର ଶକ୍ତି ସାମର୍ଥ୍ୟରେ କାଞ୍ଚି, ଆମର କାଞ୍ଚି ରାଜାଙ୍କ କଥା, ଆମର କାଞ୍ଚି ରାଜା ସେ ସମୟରେ ପୁରୁଷୋତ୍ତମ ଦେବ ମାନେ କାଞ୍ଚି ରାଜାଙ୍କୁ ପରାଭୂତ କରିପାରିବାର ଆଶା ପରିହାର କରିକିରି ଯେତେବେଳେ ପ୍ରଥମ ଥର ପରାଜିତ ହୋଇଛନ୍ତି, ଥରେ ହାରି ଯାଇଛନ୍ତି, ପଳେଇ ଆସିଛନ୍ତି। ଆଉ ପଳେଇ ଆସିବା ପରେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ଶରଣାପନ୍ନ ହେଇକରି ତାଙ୍କ ରଥରେ କରୁଥିବା ଛେରା ପହଁରା ପାଇଁ ସେ କେବଳ ନୁହନ୍ତି, ସ୍ୱୟଂ ଜଗନ୍ନାଥ ବି ଅପମାନିତ ହୋଇଛନ୍ତି କହିକିରି ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ କାଞ୍ଚି ରାଜାଙ୍କ ଠାରୁ ମୁଁ ହାରିନି, ଆପଣ ମଧ୍ୟ ହାରିଛନ୍ତି। ଯେତେବେଳେ ଇଏ ପ୍ରାର୍ଥନା କରିଛନ୍ତି ଆଉ ପୁନର୍ବାର ଯୁଦ୍ଧରେ ଅଗ୍ରସର ହେଇଛନ୍ତି, ସେତେବେଳେ ସେଇ ଯୁଦ୍ଧର ସ୍ୱୟଂ ସେ ଯୁଦ୍ଧ ଭୂମିରେ ସେ ଯୁଦ୍ଧରେ ସ୍ୱୟଂ ଜଗନ୍ନାଥ ଯେ ନେତୃତ୍ୱ ନେଇଥିବାର କିମ୍ବଦନ୍ତୀ ଏ ପର୍ଯ୍ୟନ୍ତ ଉଜ୍ଜୀବିତ ହେଇକରି ରହିଛି। ଆମେମାନେ ସମସ୍ତେ ଜାଣିଛେ, ମହାପ୍ରଭୁ ଯାଇଥିଲେ ନିଜ ରାଜାଙ୍କୁ ଯୁଦ୍ଧରେ ବିଜୟ କରିବା ପାଇଁ, ଜିତେଇବା ପାଇଁ। ଯେତେବେଳେ ଆମେ ଦେଖୁଛେ ଆମ ରାଜାଙ୍କୁ କେତେ ଆନନ୍ଦ ଲାଗୁଛି, ଆହା ହା ହା, ଇଏ ଯେଉଁ ସୁନ୍ଦର ପରିବେଶ, ଇଏ ଯେଉଁ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ଏବେ ଆସନ୍ତୁ ଏ ଦୃଶ୍ୟକୁ ଆହୁରି ଟିକେ ରୁଦ୍ଧିମନ୍ତ କରିବା ପାଇଁ, ଆହୁରି ଟିକେ ଭାବ ଆଣିଦେବା ପାଇଁ ଆମେ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ। ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଆସନ୍ତୁ ସୁନ୍ଦର ଭଜନଟି ଆମେମାନେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ଥାଉ ନିରନ୍ତରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କନା ପଛେ ମନା ହେଉ ମୋତେ ନୀଳ ଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଆନନ୍ଦ ବଜାରେ ବୁଲିଣ ମଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି ବୋଲି ହରେ କୃଷ୍ଣ ନାମ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ। ହେ ଦୀନବନ୍ଧୁ, ହେ ପତିତ ପାବନ।